ଆଜିଠୁ ପୁଣି ବୃଦ୍ଧି ପାଇବ ବର୍ଷାର ପରିମାଣ। 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଓ ଗଜପତି ଜିଲ୍ଲାରେ ହୋଇଛି ବର୍ଷା। 25 ତାରିଖରୁ ବର୍ଷାର ପରିମାଣ କମିବା ପରେ ରାଜ୍ୟକୁ ଶୀତ ଫେରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟକୁ ପୁଣି ଫେରିବ ଶୀତ। 4 ଦିନ ପରେ ଖସିବ ରାତିର ତାପମାତ୍ରା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ଷାର ପରିମାଣ ଆଜିଠୁ ବୃଦ୍ଧି ପାଇବ ବୋଲି ଯାହା ଆକଳନ କରାଯାଉଛି ଏବଂ ବର୍ଷା ପରେ ପୁଣି ଶୀତ ଫେରିବ ବୋଲି କୁହାଯାଉଛି, ଏନେଇ କ'ଣ ସ୍ଥିତି ପୁରା ଆକଳନ କରାଯାଇପାରେ ଡକ୍ଟର ଜେନାମଣି?
ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖନ୍ତୁ, ଯାହା ଆମର ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ କରିଛି, ଜାନୁଆରୀ ଶେଷ ଯାଏଁ ପ୍ରାୟ ଶୀତ କମିବ ଏବଂ ଟେମ୍ପରେଚର ପାରଦ ସ୍ତର ଆହୁରି 2 ଡିଗ୍ରୀ ସେଣ୍ଟିଗ୍ରେଡରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ବୃଦ୍ଧି ଘଟିବ। କିନ୍ତୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ଯାହା ପଶ୍ଚିମା ର ପ୍ରଭାବ ରହିଛି, ପଶ୍ଚିମା ଝଡ଼ ଯାହାକୁ ଆମେ କହୁଛେ, ସେଟା ଆସନ୍ତା ଦିନ ପାଇଁ ଆମେ ତାର ବର୍ଷାର ଅନୁମାନ କରୁଛେ। କିନ୍ତୁ 27 ତାରିଖ ଆଡ଼କୁ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବରେ ଓଡ଼ିଶାର ପାଗ ପୁଣି ପରିବର୍ତ୍ତନ ହବ। ତା ଛଡା ଆପଣ ଯୋଉ କୁହୁଡ଼ି କଥା କହିଲେ, କୁହୁଡ଼ି ଗୋଟେ ଦେଖନ୍ତୁ, dissimilarity of the air masses ଦେଖିବେ, କୁହୁଡ଼ିଟା ଜେନେରାଲି କଣ ହୁଏ, ଅର୍ବାନ ଏରିଆ ହୁଏ, ତାକୁ ଅର୍ବାନ ସ୍ମଗ ବୋଲି କୁହାଯାଏ। ଏବଂ ଯୋଉଠି ଗୋଟେ ଲ୍ୟାଣ୍ଡ ମାସ୍ ଆଉ ୱାଟର ମାସ୍ ର ସଂଯୋଗ ଘଟିଛି, ସେଠି ମଧ୍ୟ କୁହୁଡ଼ି ଅଧିକା ହୁଏ। ସେଥିପାଇଁ ଆମେ ଦେଖାଯାଉଛି କିଛି ଦିନ ହବ ଉପକୂଳବର୍ତ୍ତୀ ଅଞ୍ଚଳରେ କୁହୁଡ଼ିର ପରିମାଣ ଅଧିକା ରହିଛି ଏବଂ କୁହୁଡ଼ିର ଯୋଉ ଭିଜିବିଲିଟି ରହିଛି, ସେ ଭିଜିବିଲିଟି ଅନୁସାରେ ଦେଖନ୍ତୁ, 50 ମିଟର ଅନୁଗୁଳରେ ଥିଲାବେଳେ ବର୍ତ୍ତମାନ ଭୁବନେଶ୍ୱରରେ 50 ମିଟର 200 ମିଟର ଅଛି। ଏଇ ଭିଜିବିଲିଟି ଯେତେବେଳେ କମିଯିବ, ସେତେବେଳେ କିଛି ଦିନ ତଳେ ଆପଣ ଖବର ପାଇଥିବେ, ଏଇ 2 ଦିନ ତଳେ ଗୋଟେ ବିମାନ ଲ୍ୟାଣ୍ଡ କରିପାରିଲାନି ଭୁବନେଶ୍ୱର ଏୟାରପୋର୍ଟରେ, because ତାର ଭିଜିବିଲିଟି ସଫିସିଏଣ୍ଟ ହେଲାନି ସେ ଲ୍ୟାଣ୍ଡ କରିବା ପାଇଁ। ତେଣୁ ଇଏ ଗୋଟେ ଏଇ ଯୋଉ ଫଗ୍ ରହିବ କିଛି ଅଞ୍ଚଳରେ, ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଢେଙ୍କାନାଳ ଏସବୁ ଜାଗାରେ ମଧ୍ୟ କିଛି ବର୍ଷା ହବାର ସମ୍ଭାବନା ରହିଛି। ତା ଛଡା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଇଭିନ୍ କି ଜଗତସିଂହପୁର, କଟକ ଏସବୁ ସ୍ଥାନରେ ଥଣ୍ଡରଷ୍ଟର୍ମ ସହିତ ମଧ୍ୟ ରେନଫଲ ହବାର ସମ୍ଭାବନା ରହିଛି।
ଆଜ୍ଞା ଡକ୍ଟର ଜେନାମଣି, ବର୍ଷା ବର୍ତ୍ତମାନ ହେବ ଏବଂ ବର୍ଷା ପରେ ପୁଣି ଶୀତ ଫେରିବ ଯେତେବେଳେ କୁହାଯାଉଛି, ଆମେ ପୁରା ରାଜ୍ୟରେ ଶୀତ ପାଇବା ନା କିଛି ପାହାଡ଼ିଆ ଅଞ୍ଚଳରେ ଖାଲି ଶୀତ ଅନୁଭୂତ ହେବ?
ଦେଖନ୍ତୁ, ଶୀତର ପ୍ରଧାନ କାରଣ ହଉଛି ବର୍ତ୍ତମାନ ହଉଛି ବେଶୀ ଯୋଉ ଶୀତ ବଢି ଯାଇଥିଲା, ପାରଦ ତଳକୁ ଖସି ଯାଇଥିଲା, କାରଣ ପଶ୍ଚିମା ବା ନର୍ଥ ୱେଷ୍ଟର୍ଣ୍ଣ ପଟୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଇଛି, ତାର ଶୀତଳ ବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲା। କିନ୍ତୁ ଓଭରଅଲ ଆପଣ ଯଦି ଦେଖିବେ, ବର୍ତ୍ତମାନ ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନ ବା ଉତ୍ତର ଗୋଲାର୍ଦ୍ଧରୁ ବର୍ତ୍ତମାନ ଦକ୍ଷିଣ ଆଡକୁ ସେ ଗତି କରୁଛନ୍ତି ବା ଉତ୍ତର ଗୋଲା ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଆଡକୁ। ବର୍ତ୍ତମାନ ଡିସେମ୍ବର 22ରେ ଆମେ ଟ୍ରପିକ ଅଫ କ୍ୟାପ୍ରିକର୍ନରେ ଯାହାକି ୱିଣ୍ଟର ସଲଷ୍ଟିସ୍ ଥିଲା, ତାହା ବର୍ତ୍ତମାନ ଆଜି ହଉଛି ଆପଣଙ୍କର ଜାନୁଆରୀ ଶେଷ ହେବାକୁ ବସିଲାଣି। ବର୍ତ୍ତମାନ ମାର୍ଚ୍ଚ 21 ଆସି ସେ ବିଷୁବବୃତ୍ତ ପାଖରେ ରହିବେ। ତାପରେ ପରେ ନିଶ୍ଚିନ୍ତ ଭାବରେ ଟେମ୍ପରେଚର ବଢିବ, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହବ।
ଆଜ୍ଞା, ତ ଡକ୍ଟର ଜେନାମଣି, ଆମେ ମୋଟାମୋଟି ଭାବେ ବର୍ଷା ଛାଡ଼ିବା ପରେ ଯୋଉ ଶୀତ ଅନୁଭବ କରିବା, କେତେ ଦିନ ପର୍ଯ୍ୟନ୍ତ ଇଏ ଶୀତ ଆକଳନ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର ଶୀତର ଯୋଉ ମୌସୁମୀ ବାୟୁ, ନର୍ଥ ଇଷ୍ଟ ମନସୁନ ଯାହାକୁ କୁହାଯାଏ, ଉତ୍ତର ପୂର୍ବ ମୌସୁମୀ ବାୟୁ, ସାଧାରଣତଃ ଭାରତ ବର୍ଷରେ ଦୁଇଟି ପ୍ରଧାନ ମୌସୁମୀ ବାୟୁ ଦେଖାଯାଏ। ଗୋଟେ ହଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆଉ ଗୋଟେ ହଉଛି ଉତ୍ତର ପୂର୍ବ ମୌସୁମୀ ବାୟୁ। ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁର ଅବଧି ହଉଛି ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ। ତେଣୁ ଫେବୃଆରୀ ପର୍ଯ୍ୟନ୍ତ ଅଳ୍ପ ବହୁତ ଶୀତ ରହିବ। କିନ୍ତୁ ମାର୍ଚ୍ଚ 21ରେ ଯେତେବେଳେ ଆପଣଙ୍କର ଇକ୍ୱେଟରକୁ ବା ବିଷୁବବୃତ୍ତ ଉପରେ ସୂର୍ଯ୍ୟ ଆସି ରହିବେ, ତାପରେ ତାଙ୍କର ଉତ୍ତରାୟଣ ଗତି ହବ, ସେତେବେଳେ ଆଉ ଶୀତ ରହିବନି ଏବଂ ଖରାର ପ୍ରକୋପ ବଢିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ତମାମ ଆଲୋଚନା କରୁଥିଲେ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ।